ତେବେ ବର୍ତ୍ତମାନ କଥା ହେଉଛି ଏହା, ସପା ଚିହ୍ନରେ, ସାଇକେଲ ଚିହ୍ନରେ ନିର୍ବାଚନ ଲଢ଼ିଥିଲେ ଅଖିଳେଶଙ୍କ ଚାଚା ଶିବପାଲ ଯାଦବ। କିନ୍ତୁ ବର୍ତ୍ତମାନ ସପାରେ ତାଙ୍କୁ ଯେଉଁ ଗୁରୁତ୍ୱ ମିଳିବା କଥା ତାହା ମିଳୁନଥିବା ଅଭିଯୋଗ ହେଉଛି। ଅଖିଳେଶ ଡାକିଥିବା ବିଧାୟକ ଦଳ ବୈଠକରେ ଶିବପାଲ ଯାଦବଙ୍କୁ ନିମନ୍ତ୍ରଣ କରାଯାଇନଥିଲା। ସେବେଠାରୁ ଦାଦା ପୁତୁରାଙ୍କ ମଧ୍ୟରେ ଯେ ସବୁକିଛି ଠିକ୍ ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ୟା ଭିତରେ ଶିବପାଲ ବିଜେପିରେ ସାମିଲ ହେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ ଏଇ ଯେଉଁ ଚର୍ଚ୍ଚା ହେଉଛି ବିଜେପି ଯିବେ କି ଶିବପାଲ, ପ୍ରଗତିଶୀଳ ସମାଜବାଦୀ ପାର୍ଟି ମୁଖ୍ୟ ଶିବପାଲ ଯାଦବ ପଦ୍ମ ଧରିବେ କି, ଏହାକୁ ନେଇ ଏବେ ୟୁପି ରାଜନୀତି ଏବେ ଚର୍ଚ୍ଚା ଜୋର ଧରିଛି। ହୁଏତ ସେ ପଦ୍ମ ଧରି ପାରନ୍ତି। 2 ଦିନ ତଳେ ସିଏମ୍ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଥିଲେ ଶିବପାଲ। କାହିଁକି ଭେଟିଥିଲେ, କ'ଣ କାରଣ ଥିଲା? 20 ମିନିଟ୍ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେଇଥିଲା। କେଉଁ ଟପିକରେ ଆଲୋଚନା ହେଲା, ଆଲୋଚନା କ'ଣ ହେଇଥିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। କିନ୍ତୁ ରାଜନୈତିକ ମାହୋଲରେ ଚର୍ଚ୍ଚା ଏଇଆ ଯେ ହୁଏତ ସେ ପଦ୍ମ ଧରି ପାରନ୍ତି। କିନ୍ତୁ ଶିବପାଲ ଯାଦବ ଏ ନେଇ ଚୁପ୍ ରହିଛନ୍ତି, କିଛି ବି କହୁନାହାନ୍ତି। ସେ କିଛି ଇଶାରାକୁ ଅପେକ୍ଷା କରିଛନ୍ତି କି? ନିର୍ବାଚନ ପରେ ଅଖିଳେଶ ଅଣଦେଖା କରୁଥିବା ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସମାଜବାଦୀ ପାର୍ଟିରେ ତାଙ୍କ ପାଇଁ ଆଉ ଜାଗା ନଥିବା କୁହାଯାଉଛି। କିନ୍ତୁ କେତେ ଦୂର ଠିକ୍, କେତେ ଦୂର ଭୁଲ, ତାହା ଅପେକ୍ଷା କରିବାକୁ ପଡ଼ିବ, ତା ସମୟ କହିବ।